ଜଗନ୍ନାଥ ମଧ୍ୟ ଆଜି ବାପା ମାଆଙ୍କୁ ପିଣ୍ଡ ଦେଉଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ବାମ ଆଣ୍ଠୁ ମାଡ଼ି ତଳେ ବସିଲେ ଯେ ସୀତା, ଗୋତ୍ର ଉଚ୍ଚାରଣ କଲେ ଜନକ ଦୁହିତା। ମା ଜାନକୀ ମହାରାଣୀ ବାଁ ଆଣ୍ଠୁକୁ ମାଡ଼ି ତଳେ ବସି ପୁଣ୍ୟଶ୍ଲୋକ ଦଶରଥଙ୍କ ଉଦ୍ଦେଶ୍ୟରେ ବାଲିପିଣ୍ଡ ସମର୍ପଣ କଲେ। ହସ୍ତ ପ୍ରସାରୀ ଦଶରଥ ତାହା ଗ୍ରହଣ କରିବା କଥା ପ୍ରାନ୍ତୀୟ କବିମାନେ ବର୍ଣ୍ଣନା କରିଛନ୍ତି। ମହାପ୍ରଭୁ ଜଗନ୍ନିବାସ ଲକ୍ଷ୍ମୀ ବିଳାସ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକ ସ୍ୱତନ୍ତ୍ର ଶ୍ରାଦ୍ଧ ବେଶ ମଧ୍ୟ ପ୍ରଭୁ ତାଙ୍କର ଅନୁଷ୍ଠିତ ହେଉଛନ୍ତି। ତେଣୁ ସ୍ୱୟଂ ସିଏ ଶ୍ରାଦ୍ଧର ସ୍ୱରୂପ ପ୍ରଭୁ ନିଜେ ଶ୍ରଦ୍ଧାରେ ପିତାମାତାଙ୍କ ଉଦ୍ଦେଶ୍ୟରେ ଯେହେତୁ ଶ୍ରାଦ୍ଧ ଦେଉଛନ୍ତି, ତେଣୁ ଆମେ ଯେହେତୁ ସେ ଜଗନ୍ନାଥ ସଂସ୍କୃତିକି ଆପଣେଇ ନେଉଛେ, ଆମର ମୂଳ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମ ଧର୍ମ କହିଲେ ଜଗନ୍ନାଥ ଧର୍ମକୁ ବୁଝାଯାଏ। ତେଣୁ ଆମେ କଥାକୁ ଆମେମାନେ ଉଦାର ଗୁଣରେ ମାନି ନେବା ଉଚିତ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା ବାଞ୍ଛନୀୟ। ଆଉ ଜୀବନ୍ତ ଅବସ୍ଥାରେ ମା ବାପାଙ୍କୁ ଯନ୍ତ୍ରଣା ଦେଇ, ଯାତନା ଦେଇ, କଷ୍ଟ ଦେଇ ମଲା ପରେ ଏଇ କଥା ଲୋକ ଦେଖାଣିଆ କଲେ ତାର କିଛି ନାହିଁ। ଯଦି ଶ୍ରଦ୍ଧା ନାହିଁ, ତେଣୁ ଲୋକ ଦେଖାଣିଆ କଲେ ତାହେଲେ ଲାଭ କିଛି ନାହିଁ, କେବଳ ବିଧି ପାଳିବା ମାତ୍ର। ତେଣୁ ବାଲି, ଗୋଡ଼ି, ମାଟି, କାଦୁଅ, ପଙ୍କ ତାକୁ ମୁଠା କରିକି ପିଣ୍ଡ ଦେବା ଯାହା, ଅନ୍ନ, ଡାଲି, ଖଟା, ଶାଗ, ମୁଗ ବା ଅରୁଆ ଚାଉଳ, କ୍ଷୀର, ଗୁଡ଼, ଘିଅ, ଦହି, ମହୁ ତାକୁ ପିଣ୍ଡ ଦେବା ସେଇଆ। କିନ୍ତୁ ଦେବାର ଶ୍ରଦ୍ଧା ଥିବା ଦରକାର। ଶ୍ରଦ୍ଧା ତ ଭବତି ଶ୍ରାଦ୍ଧ।
ଏବେ ଚାଲିଛି ଅପରପକ୍ଷ ବା ପିତୃପକ୍ଷ, ମହାଳୟ ଶ୍ରାଦ୍ଧର ସମୟ। ପୁତ୍ରମାନେ ବା ପୁତ୍ରକନ୍ୟାମାନେ ପିତାମାତାଙ୍କୁ ଶ୍ରାଦ୍ଧ ଦେଉଛନ୍ତି। ଏଇ ଶ୍ରାଦ୍ଧର କ'ଣ ରହିଛି ମାହାତ୍ମ୍ୟ? ଆମେ କାହିଁକି ପିତୃଲୋକମାନଙ୍କୁ ବା ସପ୍ତପୁରୁଷକୁ ଶ୍ରାଦ୍ଧ ଦେବା? କ'ଣ ବିଧିବିଧାନ ରହିଛି? ମୋ ପାଖରେ ବିଶିଷ୍ଟ କଥାକାର, ପ୍ରବଚକ ଏବଂ ଗ୍ରନ୍ଥକୁ ଭଲ ଭାବେ ବୁଝିଥିବା, ବେଦ ବେଦାନ୍ତକୁ ବ୍ୟାଖ୍ୟା କରୁଥିବା ମାନସ ଶେଷଦେବ ପଣ୍ଡିତ ଦେବରାଜ ଦାସ ମହୋଦୟ ଆମ ଗହଣରେ ଆଜି ଅଛନ୍ତି। ଆପଣଙ୍କୁ ପ୍ରଣାମ କରୁଛି।
ଜୟ ଜଗନ୍ନାଥ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ତ ପିତୃପକ୍ଷ ଚାଲିଛି। ବିଭିନ୍ନ ପୁଷ୍କରିଣୀ ପାଖରେ, ଦେବାଦେବୀ ମନ୍ଦିର ପାଖରେ ବା ବିଭିନ୍ନ ତୀର୍ଥକ୍ଷେତ୍ରରେ ବା ନିଜ ନିଜର ଘରେ ବର୍ତ୍ତମାନ ପୁତ୍ରକନ୍ୟାମାନେ ତାଙ୍କର ପୂର୍ବପୁରୁଷକୁ, ପିତାମାତାମାନଙ୍କୁ ପିଣ୍ଡଦାନ କରୁଛନ୍ତି। ଏ ପିଣ୍ଡଦାନର କ'ଣ ମହତ୍ତ୍ୱ ରହିଛି, କ'ଣ ବିଧିବିଧାନ ରହିଛି, ଆମକୁ ଟିକେ କହିବେ ଆଜ୍ଞା।
ଜୟ ଜଗନ୍ନାଥ। ସୂଚନା ଓଡ଼ିଶାକୁ ସ୍ୱାଗତ ଅଭିବାଦନ ଜଣାଉଛି। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ମା ବାପା ଯଦି ସନ୍ତୁଷ୍ଟ ହେଲେ, ପିଲା ଉପରେ ଖୁସି ହେଲେ, ଆନନ୍ଦିତ ହେଲେ, ତାହେଲେ ସବୁ ଦେବତା ଖୁସି ହେବେ। ବାପା ମା ଯଦି ଦୁଃଖ କଲେ, ଅଶାନ୍ତି ହେଲେ, ସବୁ ଦେବତା ବି ଅଶାନ୍ତ ହେବେ। ତେଣୁ ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ପିତୃବର୍ଷ ଆଉ ମାନବ ବର୍ଷ, ଦେବବର୍ଷ, ମାନବ ବର୍ଷ, ଆମର 365 ଦିନ ବିତେଇବା ଯାହା, ଦେବତାମାନଙ୍କର ବା ପିତୃପୁରୁଷମାନଙ୍କର ଗୋଟିଏ ଦିନ ସେଇଆ। ତାମାନେ ପ୍ରତିଦିନ ଆମେ ପିତାମାତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛେ। ଶ୍ରାଦ୍ଧ କୁହାଯାଉଛି, ଶ୍ରଦ୍ଧା ତ ଭବତି ଶ୍ରାଦ୍ଧ। ଯଦି ଶ୍ରଦ୍ଧା ନାହିଁ, ତାହେଲେ ଶ୍ରାଦ୍ଧରେ କିଛି ମୂଲ୍ୟ ନାହିଁ। ତେଣୁ ପିତାମାତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା, ପିତାମାତାଙ୍କୁ ସମ୍ମାନ ଦେବା, ପିତାମାତାଙ୍କୁ ସ୍ମରଣ କରିବା, ଏଇଥିପାଇଁ ଏ ବିଧାନ କରାଯାଇଛନ୍ତି। ତେଣୁ ଯୋଡ଼ିଏ କଥା ଧ୍ରୁବ ସତ୍ୟ, ଜାତ ସହି ଧ୍ରୁବ ମୃତ୍ୟୁ, ଧ୍ରୁବ ଜନ୍ମ ମୃତ ସ୍ୟଚ। ଜନ୍ମ ଆଉ ମରଣ ଏହା ସତ୍ୟ, ଅନିବାର୍ଯ୍ୟ। ଏ ଜନ୍ମ ମରଣ ଚକ୍ର ଚାଲିଛି, ଚାଲିବ, ଏହାକୁ କେହି ବି ବାରଣ କରିପାରିବେ ନାହିଁ। ତେଣୁ ଜରେ ଜନ୍ମ, ମରେ ମରଣ। ତେଣୁ ଜନ୍ମ ଜୟନ୍ତୀ ଯେମିତି ଜନ୍ମ ସ୍ୱ ନକ୍ଷତ୍ରକୁ ଆମେ ପାଳନ କରୁଛେ, ଅନ୍ତତଃ ମରିବାର ତିଥିକି ମଧ୍ୟ ସ୍ମରଣ କରିବା ଦରକାର। ତେଣୁ ଯେହେତୁ ପିତାଙ୍କ ଦ୍ୱାରା ପିତାମାତା ଆମକୁ ଜନ୍ମ ଦେଇକି ଶରୀରକୁ ହୃଷ୍ଟପୁଷ୍ଟ କରେଇଲେ, ତେଣୁ ଆମେ ଧର୍ମ କର୍ମ ସତ୍କର୍ମ କିଛି କର୍ମ କରିବାକୁ ସମର୍ଥ ହେଲେ। ତେଣୁ ପିତୃ ଋଣରୁ ମୁକ୍ତି ପାଇବା ପାଇଁ ପିତାମାତାଙ୍କ ଉଦ୍ଦେଶ୍ୟରେ କିଛି କରିବା ଉଚିତ। ତେଣୁ ଶ୍ରଦ୍ଧା, ତାକୁ ଶ୍ରଦ୍ଧା ବୋଲି କହନ୍ତି, ଯାହା ଶ୍ରଦ୍ଧାଞ୍ଜଳି ଆମେ ଶ୍ରଦ୍ଧାରେ ତାଙ୍କୁ ସମର୍ପଣ କରୁଛେ। ଯଦି ଶ୍ରଦ୍ଧା ନାହିଁ, ତାହେଲେ ଏ କର୍ମର କିଛି ମୂଲ୍ୟ ନାହିଁ। ତେଣୁ ଏହି ଉଦ୍ଦେଶ୍ୟରେ ପୁଅ ତାକୁ ବୋଲି କୁହାଯାଏ। ଜୀବନରେ ତିନୋଟି କାର୍ଯ୍ୟ ଯିଏ କରେ ତାକୁ ପୁତ୍ର ବୋଲି କୁହାଯାଏ ବା ପୁତ୍ର ପଦବାଚ୍ୟ ସେ ନିଏ। ଜୀବିତେ ବାକ୍ୟ କରଣ ମୃତାହେ ଭୂରି ଭୋଜନ ଗୟାୟଂ ପିଣ୍ଡଦାନାୟ ତ୍ରିଭିପୁତ୍ରସ୍ୟ ପୁତ୍ରତା। ଜୀବିତ ବାକ୍ୟକରଣ, ବାପ ମା ବଞ୍ଚିଥିବା ସମୟରେ ଯେଉଁ ପୁଅ କଥା ମାନେ, ମା ବାପାଙ୍କର ଆଜ୍ଞାବହ ସେବକ ହୁଏ, କଥାକୁ କାର୍ଯ୍ୟ କରେ, ସିଏ ହେଉଛି ପୁଅ। ମୃତାହେ ଭୂରି ଭୋଜନ, ମା ବାପା ମରିଗଲା ପରେ ଯଥାବିଧି ଅନ୍ତ୍ୟେଷ୍ଟିକ୍ରିୟା କରି ଜ୍ଞାତି କୁଟୁମ୍ବ ସହିତ ବ୍ରାହ୍ମଣମାନଙ୍କୁ ଯିଏ ଭୂରି ଭୋଜନ ପ୍ରଦାନ କରେ, ସିଏ ହେଉଛି ପୁଅର କାମ। ମୃତାହେ ଭୂରି ଭୋଜନ ଗୟାୟଂ ପିଣ୍ଡଦାନାୟ, ଗୟାରେ ପିଣ୍ଡ ଦେବା ତୃତୀୟ କାମ। କିନ୍ତୁ ଗୟାରେ ପିଣ୍ଡ ଦେବା ପରେ ଘର ଶ୍ରାଦ୍ଧ ବନ୍ଦ ହେବନି, ଯଥାବିଧି ଶ୍ରାଦ୍ଧ ଚାଲିବ। କାରଣ ଆମର 365 ଦିନ ପିତୃଙ୍କର ଗୋଟିଏ ଦିନ। ତେଣୁ ପ୍ରତି ବର୍ଷ ମଧ୍ୟ ପ୍ରତିଦିନ ଜାଣ ଆମେ ତାଙ୍କ ଉଦ୍ଦେଶ୍ୟରେ କିଛି ସମର୍ପଣ କରୁଛେ। ତେଣୁ ଶ୍ରଦ୍ଧାରେ ଯାହା କରାଯାଏ ତାକୁ ଶ୍ରାଦ୍ଧ ବୋଲି କୁହାଯାଏ। ତେଣୁ ପୁରାଣର ଗୋଟିଏ ଉପାଖ୍ୟାନ ଆମେ ନେଇପାରିବା। ଓଡ଼ିଆ ରାମାୟଣରେ ପ୍ରାନ୍ତୀୟ କବିମାନେ ବର୍ଣ୍ଣନା କରିଛନ୍ତି, ପୁଣ୍ୟଶ୍ଲୋକ ଦଶରଥଙ୍କ ଉଦ୍ଦେଶ୍ୟରେ ମା ଜାନକୀ ମହାରାଣୀ ବାଲି ପିଣ୍ଡ ଦେବା କଥା, ଯାହା ରାମାୟଣରେ ବର୍ଣ୍ଣନା ହେଇଛନ୍ତି ଏବଂ ଗାଁ ଗହଳିମାନଙ୍କରେ ପାଠ କରାଯାଉଛନ୍ତି। ଭଗବାନ ରାମ ପୁଇଁଚାନ୍ଦିଆ ଫଳ ସଂଗ୍ରହ କରୁଥିଲେ, ବିଳମ୍ବ ହୋଇଗଲା। ପୁଣ୍ୟଶ୍ଲୋକ ଦଶରଥ ପିଣ୍ଡ ପାଇବା ପାଇଁ ସୀତାଙ୍କୁ ହସ୍ତପ୍ରସାର କରିଛନ୍ତି। ଏକାନ୍ତରେ ଜାନକୀ ମହାରାଣୀ ବାଲିର ପିଣ୍ଡ ଦଶରଥଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକରଣ କରିଛନ୍ତି। ବାମ ଆଣ୍ଠୁ ମାଡ଼ି ତଳେ ବସିଲେ ଯେ ସୀତା, ଗୋତ୍ର ଉଚ୍ଚାରଣ କଲେ ଜନକ ଦୁହିତା। ମା ଜାନକୀ ମହାରାଣୀ ବାଁ ଆଣ୍ଠୁକୁ ମାଡ଼ି ତଳେ ବସି ପୁଣ୍ୟଶ୍ଲୋକ ଦଶରଥଙ୍କ ଉଦ୍ଦେଶ୍ୟରେ ବାଲିପିଣ୍ଡ ସମର୍ପଣ କଲେ। ହସ୍ତ ପ୍ରସାରୀ ଦଶରଥ ତାହା ଗ୍ରହଣ କରିବା କଥା ପ୍ରାନ୍ତୀୟ କବିମାନେ ବର୍ଣ୍ଣନା କରିଛନ୍ତି।
ଆଜ୍ଞା, ଆପଣ ଏଠି ଯେଉଁ କହିଲେ ଯେ ମହାରାଣୀ ସୀତା ମା ସେତେବେଳେ ତାଙ୍କ ଶ୍ୱଶୁରଙ୍କ ଉଦ୍ଦେଶ୍ୟ ବା ଦଶରଥଙ୍କ ଉଦ୍ଦେଶ୍ୟରେ ବାଲିପିଣ୍ଡ ଦାନ କରିଥିଲେ, ଏଇ ବାଲିପିଣ୍ଡ କ'ଣ ଗ୍ରାହ୍ୟ?
ତେବେ ବାଲିପିଣ୍ଡ ଏଇଥିପାଇଁ ଗ୍ରାହ୍ୟ, ଯେହେତୁ ଆମେ ଶ୍ରଦ୍ଧାକୁ ସମର୍ପଣ କରୁଛେ, ଶ୍ରଦ୍ଧାଞ୍ଜଳି ସମର୍ପଣ କରୁଛେ। ମଲା ପରେ ଆମ ଶରୀର ପାଞ୍ଚଟି ଜାଗାକୁ ଯାଏ। ଇଏ ଶରୀର ହେଉଛି ପଞ୍ଚ ମହାଭୂତ ଶରୀର। କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚରଚିତ ଅତି ଅଧମ ଶରୀରା। କ୍ଷିତି ଜଳ ପାବକ ଗଗନ ସମୀର, ପଞ୍ଚ ମହାଭୂତ ଶରୀର, ପାଞ୍ଚ ଜାଗାକୁ ଶରୀରର ଗତି ହୁଏ ଏବଂ ପାଞ୍ଚଟି କର୍ମ ମଧ୍ୟ କରାଯାଏ। ଯେଉଁ ଦଶାହ କର୍ମ କରାଯାଏ, ଦୁର୍ବଳ କର୍ମ ବ୍ରାହ୍ମଣମାନେ କରୁଛନ୍ତି, ତାକୁ ପଞ୍ଚକର୍ମ ବୋଲି କୁହାଯାଏ। ଜଳକର୍ମ, ସ୍ଥଳକର୍ମ, ଆକାଶ କର୍ମ, ବାୟୁ କର୍ମ, ଅଗ୍ନିକର୍ମ, ଯେଉଁ ପଞ୍ଚମହାଭୂତ ଶରୀର। ତେଣୁ ଅଗ୍ନିର ଖାଦ୍ୟ କ'ଣ, ଜଳର ଖାଦ୍ୟ କ'ଣ, ଜଳ କ'ଣ ଖାଇବ, ଆକାଶର ଖାଦ୍ୟ କ'ଣ? ତେଣୁ ଆମେ ଶ୍ରଦ୍ଧାରେ ଯାହା ସମର୍ପଣ କରିବା ତାକୁ ସେ ଗ୍ରହଣ କରିବେ। ତେଣୁ ମା ଜାନକୀ ମହାରାଣୀ ଯେଉଁ ବାଲିପିଣ୍ଡ ଦେଲେ, ଶ୍ରଦ୍ଧାରେ ଦେଇଛନ୍ତି। ତେଣୁ ଏବେ ଶ୍ରାଦ୍ଧ ସମୟରେ କୌଣସି ବ୍ରାହ୍ମଣ ପରିବାରରେ ଅନ୍ନ, ଡାଲି, ଖଟା, ଶାଗ, ମୁଗ ଇତ୍ୟାଦି ତାକୁ ମୁଠା କରିକି ପିଣ୍ଡ କରିକି ପ୍ରଦାନ କରନ୍ତି ଏବଂ କ୍ଷତ୍ରିୟ ଆଦି ଅନ୍ୟ ବର୍ଣ୍ଣମାନଙ୍କରେ ଅରୁଆ ଚାଉଳ, କ୍ଷୀର, ଗୁଡ଼, ଘିଅ, କଦଳୀ, ମହୁ ଇତ୍ୟାଦି ଏସବୁକୁ ପିଣ୍ଡ କରିକି ପ୍ରଦାନ କରୁଛନ୍ତି। ତେଣୁ ବାଲି, ଗୋଡ଼ି, ମାଟି, କାଦୁଅ, ପଙ୍କ ତାକୁ ମୁଠା କରିକି ପିଣ୍ଡ ଦେବା ଯାହା, ଅନ୍ନ, ଡାଲି, ଖଟା, ଶାଗ, ମୁଗ ବା ଅରୁଆ ଚାଉଳ, କ୍ଷୀର, ଗୁଡ଼, ଘିଅ, ଦହି, ମହୁ ତାକୁ ପିଣ୍ଡ ଦେବା ସେଇଆ। କିନ୍ତୁ ଦେବାର ଶ୍ରଦ୍ଧା ଥିବା ଦରକାର। ଶ୍ରଦ୍ଧା ତ ଭବତି ଶ୍ରାଦ୍ଧ, ଇଏ ହେଉଛି ତାର ମହତ୍ତ୍ୱ। ତାହେଲେ ପଞ୍ଚମହାଭୂତ ଆଉ ଖାଇବେ କ'ଣ? ପଞ୍ଚମହାଭୂତର ଖାଦ୍ୟ କ'ଣ? ତେଣୁ ଆମର ଏଇ ଶ୍ରଦ୍ଧା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବଳବତ୍ତର ରହିବା ଦରକାର। ଆମେ ୟାକୁ ଭୁଲି ନଯିବା ଦରକାର। ଯେମିତି ଜନ୍ମ ଜୟନ୍ତୀକି ପାଳନ କରୁଛେ ବା ଜନ୍ମ ନକ୍ଷତ୍ର ପାଳନ କରୁଛେ, ତେଣୁ ମରଣକୁ କାହିଁକି ପାଳନ ନ କରିବା? ସେଇଟା କ'ଣ ସ୍ମରଣ କରିବା ଆମର ଠିକ୍ ହେବନି କି? ତେଣୁ ୟାକୁ କେହି କେହି ବିଶ୍ୱାସ କରୁଛନ୍ତି, କେହି କେହି ବିଶ୍ୱାସ କରୁନାହାନ୍ତି, କିନ୍ତୁ ନ କରିବାର ଅଭିପ୍ରାୟ କିଛି ନାହିଁ। ଯଦି ଜଣେ ଧର୍ମକୁ ମାନୁଛି, ଶାସ୍ତ୍ରକୁ ସମ୍ମାନ ଦେଉଛି, ତେଣୁ ଏ କଥାକୁ ମଧ୍ୟ ମାନିବା ଦରକାର। ପିତାମାତାଙ୍କୁ ଆମେ ସମ୍ମାନ ଦେବା। ଆମ ଧର୍ମରେ ଯେଉଁ ବିଚାର ଅଛି, ସବୁ ଧର୍ମରେ ଏ କଥା ମଧ୍ୟ ଅଛି। ଯଦି ଆମର ଦୃଷ୍ଟି ବିସ୍ଫାରିତ ହେବ, ଯଦି ଆମେ ସମଭାବାପନ୍ନ ହେବା, ତେବେ ସବୁ ଧର୍ମର ମଧ୍ୟ ଏ କଥା ଅଛି, ବାପା ମାଆଙ୍କୁ ସମ୍ମାନ ଦେବା। ତେଣୁ ମୂଳ ପିଣ୍ଡ ହେଲେ ପିତାମାତା। ତେଣୁ ପୁଅ ହେଉଛି ପିଣ୍ଡର କାରଣ, ପିଣ୍ଡ ମାନେ ଶରୀର ପ୍ରତି ମା ବାପାଙ୍କର ଜୀବିତ ଅବସ୍ଥାରେ ତାଙ୍କର ଖାଇବା, ପିଇବା, ପିନ୍ଧିବା, ଚଳିବା, ରହିବା, ତାକୁ ମଧ୍ୟ ଯତ୍ନ କରିବା ଦରକାର ଏବଂ ମଲା ପରେ ପିଣ୍ଡ ଦେବା ଦରକାର। ଆଉ ଜୀବନ୍ତ ଅବସ୍ଥାରେ ମା ବାପାଙ୍କୁ ଯନ୍ତ୍ରଣା ଦେଇ, ଯାତନା ଦେଇ, କଷ୍ଟ ଦେଇ ମଲା ପରେ ଏଇ କଥା ଲୋକ ଦେଖାଣିଆ କଲେ ତାର କିଛି ନାହିଁ। ଯଦି ଶ୍ରଦ୍ଧା ନାହିଁ, ତେଣୁ ଲୋକ ଦେଖାଣିଆ କଲେ ତାହେଲେ ଲାଭ କିଛି ନାହିଁ, କେବଳ ବିଧି ପାଳିବା ମାତ୍ର। ତେଣୁ ଏ ଶ୍ରଦ୍ଧା, ଯେ ଶ୍ରଦ୍ଧା ସମ୍ବଳ ରହିତ, ଯାହା ପାଖେ ଶ୍ରଦ୍ଧା ରୂପକ ସମ୍ପତ୍ତି ନାହିଁ, ତେଣୁ ଏ ଶ୍ରାଦ୍ଧ ତା ପାଇଁ ମୂଲ୍ୟହୀନ ହେବ। ଏଇଥିପାଇଁ ଏ ଶ୍ରାଦ୍ଧ କାର୍ଯ୍ୟକୁ ସମ୍ପାଦନ କରାଯାଏ। କଲେ ପିତୃପୁରୁଷମାନେ ଆଶୀର୍ବାଦ କରନ୍ତି। କାକ୍ଷନ୍ତି ପିତର ହେ ସାଙ୍ଗ ପିତୃଲୋକ ନିବାସିନ ଅପ୍ୟସ୍ମାକ କୂଳେ କଶ୍ଚିତ କୃଷ୍ଣ ତୃଷ୍ଣା ପ୍ରସାରୟତ ଦୃଷ୍ଟ୍ୱା ସତ୍ସଙ୍ଗଂ ଆୟାନ୍ତଂ ହର୍ଷନ୍ତି ଚ ନୃତ୍ୟନ୍ତି ଚ ପୁଷ୍ପବୃଷ୍ଟି ପ୍ରକୁର୍ବନ୍ତି ଆଶୀର୍ବାଦନ ତତ୍ପରା। ଏହି ସମୟରେ ସତ୍କର୍ମ କରିବା ଦରକାର, ସତ୍ସଙ୍ଗ କରିବା ଦରକାର। ଯାହା ଦେଖିଲେ ପିତୃପୁରୁଷମାନେ ଖୁସି ହୁଅନ୍ତି, ପୁଅ ବୋହୂଙ୍କୁ ଆଶୀର୍ବାଦ କରନ୍ତି ତାଙ୍କ ଚଲାପଥ କୁସୁମିତ ହେବା ପାଇଁ। ଏବଂ ଏଇ ଅପରପକ୍ଷ ଯାହା ଚାଲିଛି, ମହାରାଜା କର୍ଣ୍ଣଙ୍କୁ ଦେବତାମାନଙ୍କ ରାଜା ଇନ୍ଦ୍ର 16 ଦିନ ପାଇଁ ମର୍ତ୍ତ୍ୟକୁ ପଠେଇଥିଲେ ଏଇ ସତ୍କର୍ମ କରିବା ପାଇଁ। ଯେଉଁ କର୍ମ ସେ କରିପାରିନଥିଲେ, ଅଧୁରା ଥିଲା, ତାକୁ ପୂର୍ଣ୍ଣ କରିବା ପାଇଁ କିଛି ଧର୍ମକର୍ମ କରିବା ପାଇଁ ମଧ୍ୟ ମର୍ତ୍ତ୍ୟକୁ ପଠେଇଥିଲେ। ସେ ଉଦ୍ଦେଶ୍ୟରେ ଇଏ ଅନେକ ଅନେକ ତାର ପ୍ରମାଣ ଅଛି। ଭଗବାନ ଜଗନ୍ନାଥ ମଧ୍ୟ ଆଜି ବାପା ମାଆଙ୍କୁ ପିଣ୍ଡ ଦେଉଛନ୍ତି, ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଏବଂ ନନ୍ଦ ଯଶୋଦାଙ୍କୁ, ଦେବକୀ ବସୁଦେବଙ୍କୁ, ଦଶରଥ କୌଶଲ୍ୟାଙ୍କୁ। ଏବେ ମହାପ୍ରଭୁ ମଧ୍ୟ ନିଜେ ପିଣ୍ଡ ଦେଉଛନ୍ତି। ଭଗବାନ ଗୋଟେ ଶ୍ରାଦ୍ଧ ବେଶ ମଧ୍ୟ ହେଉଛନ୍ତି। ମହାପ୍ରଭୁ ଜଗନ୍ନିବାସ ଲକ୍ଷ୍ମୀ ବିଳାସ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏକ ସ୍ୱତନ୍ତ୍ର ଶ୍ରାଦ୍ଧ ବେଶ ମଧ୍ୟ ପ୍ରଭୁ ତାଙ୍କର ଅନୁଷ୍ଠିତ ହେଉଛନ୍ତି। ତେଣୁ ସ୍ୱୟଂ ସିଏ ଶ୍ରାଦ୍ଧର ସ୍ୱରୂପ ପ୍ରଭୁ ନିଜେ ଶ୍ରଦ୍ଧାରେ ପିତାମାତାଙ୍କ ଉଦ୍ଦେଶ୍ୟରେ ଯେହେତୁ ଶ୍ରାଦ୍ଧ ଦେଉଛନ୍ତି, ତେଣୁ ଆମେ ଯେହେତୁ ସେ ଜଗନ୍ନାଥ ସଂସ୍କୃତିକି ଆପଣେଇ ନେଉଛେ, ଆମର ମୂଳ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମ ଧର୍ମ କହିଲେ ଜଗନ୍ନାଥ ଧର୍ମକୁ ବୁଝାଯାଏ। ତେଣୁ ଆମେ କଥାକୁ ଆମେମାନେ ଉଦାର ଗୁଣରେ ମାନି ନେବା ଉଚିତ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିବା ବାଞ୍ଛନୀୟ।
ଶ୍ରଦ୍ଧାରୁ ଶ୍ରାଦ୍ଧ। ଏବଂ ଆମ ମନରେ ଆଉ ଗୋଟେ ଶଙ୍କା ଥିଲା ଯେ ଅନେକ କହନ୍ତି ବାଲିପିଣ୍ଡ କ'ଣ ଗ୍ରାହ୍ୟ ବା ଗ୍ରହଣୀୟ? ଭାଇନା ତାକୁ ମୋଚନ କଲେ। ଆମର ଯେଉଁ ଶଙ୍କାଟି ଥିଲା, ହଁ, ସେତେବେଳେ ଯେତେବେଳେ ତ୍ରେତା ଯୁଗରେ କିଛି ଯେତେବେଳେ ନ ପାଇଲେ, ମହାପ୍ରଭୁଙ୍କର ବିଳମ୍ବ ହେଇଯାଉଛି, ଶ୍ରାଦ୍ଧର ଗୋଟେ ସମୟ ଥାଇ, ସେଇ ସମୟ ଭିତରେ ଯେତେବେଳେ ନ ଦେଇପାରୁଛି ପୁଅ ପିତାକୁ, ତାର ଶ୍ରାଦ୍ଧର ସମୟ ଗଡ଼ିଯାଉଛି, ସେତେବେଳେ ଏମିତି ବୋହୂ ଥିଲେ ମା ସୀତାରାଣୀ, ସିଏ ଶେଷରେ ପିତାଙ୍କୁ କହିଲେ, କ'ଣ ଆଉ ବାପା ଦେବି? ଯଦି ସେ ଭୋକିଲା ପଳେଇବେ ବାପା ମା ବା ଦଶରଥ ମହାରାଜ, ତାହେଲେ ତାଙ୍କୁ କଷ୍ଟ ଲାଗୁଥିଲା। ତେଣୁ ସେ ଟେକିଦେଲେ, ସେଇ ବାଲି ଆଞ୍ଜୁଳାଏ ଟେକିଦେଲେ, ପିତା, ମୋ ପାଖରେ ତ ଆଉ କିଛି ନାହିଁ, ଆପଣଙ୍କ ମୋ ପାଖରେ ଆପଣଙ୍କ ପୁଅ ତ ଯାଇଛନ୍ତି ବନସ୍ତକୁ ଆଣିବାକୁ, ଯୋଗାଡ଼ କରିବାକୁ ଦୁଇ ପୁଅ, ତେଣୁ ମୁଁ ଆପଣଙ୍କୁ ଟେକି ଦେଉଛି ଏଇ ବାଲିମୁଠା। ଏବଂ ଭାଇନା ଯାହା କହିଲେ, ଯେଉଁ ଶ୍ରଦ୍ଧାର ସହ ଯାହା ଯାହା ଲେଖା ଅଛି ପୌରାଣିକ ମତରେ, ଉପରୁ ଇଏ ଏଠି ତଳୁ ତଳହସ୍ତରେ ଟେକି ଦେଇଛନ୍ତି ବାଲିପିଣ୍ଡ, ଉପରେ ଦଶରଥ ମହାରାଜ କହିଲେ ମୁଁ ପାଇଲି ପାଇଲି।
ସମ୍ପାଦନ କରାଯାଏ,
ଏବଂ ଯେତେବେଳେ ଆସିଛନ୍ତି ରାମଚନ୍ଦ୍ର ମହାପ୍ରଭୁ କହିଲେ ତୋର ଆଉ ଦେବା ଦରକାର ନାହିଁ, ମୁଁ ମୋ ବୋହୂଠୁ ପାଇଯାଇଛି। ତେଣୁ ଭାଇନା ଯେଉଁ ଶଙ୍କା ଆମକୁ ମୋଚନ କଲେ। ତେଣୁ ପ୍ରତି ପୁଅ ଝିଅ ସେମାନେ ତାଙ୍କ ପିତାମାତାଙ୍କୁ ବଞ୍ଚିଥିବା ଅବସ୍ଥାରେ ଠିକ୍ ସମୟରେ ଖାଇବାକୁ ଦିଅନ୍ତୁ। ଭାଇନାଙ୍କ ଠାରୁ ଆମେ ଗୋଟିଏ କଥା ଶିଖିଲେ। ଆଉ ଗୋଟିଏ ହେଲା, ଚାଲିଗଲା ପରେ ମଧ୍ୟ ଶ୍ରାଦ୍ଧ ଦେବାର ବ୍ୟବସ୍ଥା କରନ୍ତୁ ଏବଂ ଏ ମନେ ରହିବ ଯେ ମୋ ବାପା ମା କାଲି ଥିଲେ, ମୁଁ ତାଙ୍କୁ ଖାଇବାକୁ ଦେଉଥିଲି, ମୋତେ ସେମାନେ ଜନ୍ମ କରିଥିଲେ। ତାର ଆଉ ଏକ ଉଦାହରଣ ଭାଇନାଙ୍କ ଠାରୁ ଆମେ ଶୁଣିଲୁ। ଆଉ ଗୋଟିଏ ଭାଇନା କହିଲେ ଯେ ଯଦି ଅନେକ ଲୋକ କହନ୍ତି ଯେ ଯଦି ଆମେ ଗୟା ବା କୌଣସି ତୀର୍ଥକ୍ଷେତ୍ର ଗଙ୍ଗାରେ ଆମେ ପିଣ୍ଡଦାନ କରିଦେଉ, ତାହେଲେ ଆଉ ଘରେ ଆବଶ୍ୟକତା ନାହିଁ। କିନ୍ତୁ ଭାଇନାଙ୍କ ଠାରୁ ଆମେ ଜାଣିବାକୁ ପାଇଲୁ ଯେ ତୀର୍ଥକ୍ଷେତ୍ରରେ ପିଣ୍ଡଦାନ କଲା ପରେ ମଧ୍ୟ ଆମେ ଘରେ ଶ୍ରାଦ୍ଧ କରିପାରିବା, କାରଣ ଆମର 365 ଦିନ, ପିତୃପୁରୁଷମାନଙ୍କର ଗୋଟିଏ ଦିନ। ତେଣୁ ଏଇ ଯେଉଁ ଆମକୁ ଭାଇନା ଯେଉଁ ପୌରାଣିକ ତଥ୍ୟ ମତ ଏବଂ ଶ୍ରାଦ୍ଧର ମହିମା ବିଷୟରେ ଶୁଣେଇଲେ, ଆମେ ତାହା ନିଜେ କୃତାର୍ଥ ହେଲୁ ଏବଂ ଏ ଲୋକଲୋଚନରେ ସମାଜରେ କିପରି ଭାବେ ଶ୍ରାଦ୍ଧର ପଦ୍ଧତି ରହିଛି ତାକୁ ମଧ୍ୟ ଜଣାଇବାକୁ ପ୍ରୟାସ କରିଛୁ। ତେଣୁ ସୂଚନା ଟିଭି ତରଫରୁ ଭାଇନାଙ୍କୁ ମୁଁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଶେଷ ଅଶେଷ ଧନ୍ୟବାଦ ସୂଚନା ଟିଭି।